ଲାଇନ ତାରରେ ସେ ଗାଁକୁ ଯାଉଛନ୍ତି ଗାଁ ଲୋକ। ସେ ନ୍ୟୁଜ୍ ଯେତେବେଳେ ପକେଇଲି, ଫାଷ୍ଟ ବିଜେଡି ଗୀତଟା ବାଜିଲା, ଲୋକ ବାଇଆ ହେଇକି ଅନେଇଲା, ତାଙ୍କର ଯୋଉ ଅଫିସର ସବୁ ଯାହା ଭଲ। ସେ ଦୃଶ୍ୟ ଦେଖି ସାରିଲା ପରେ ସେ କହୁଛନ୍ତି ସେ ଜାଗାଟା କୋଉଠି ସାଙ୍ଗେ ସାଙ୍ଗେ ନୋଟେଡ୍ କର। କଲେକ୍ଟର ଖୋଜିଲା ସେ ସାମ୍ବାଦିକକୁ, ତା ରେକର୍ଡଟା କୋଉଠି ଅଛି ଏମ୍ଆଇବିରେ, ତା ଖୋଜ ଆଗେ କୁଆଡ଼େ ଗଲା ସେ।
ପଞ୍ଚାୟତ ଅଫିସରେ।
ଏ ନ୍ୟୁଜ୍ ତ ଆଉ କେହି କରିପାରିବେ ନାହିଁ। ଦୁଃଖର ପରିତାପ ବିଷୟ, କନ୍ଧମାଳ ଜିଲ୍ଲା ସେତେବେଳେ ଯାଇନଥିଲା, ଏ ଯୋଉ ଏମ୍ଆଇବି ଗଲା। ସେ ବନ୍ଧୁକୁ ସେ ଖୋଜିକି ସେଠି ସମ୍ମାନିତ କରିକି କହିଥାନ୍ତା ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଖୁବ୍ ଶୀଘ୍ର ଆଗଲା ଟେଣ୍ଡରରେ ବଜେଟ୍ କରୁଛନ୍ତି 4.5 କୋଟି ଟଙ୍କା ଗୋଟେ ପୋଲ ଝୁଲା ପୋଲ ସେଠି ସେଇ ଜାଗାରେ କରୁଛନ୍ତି। ଦୁଃଖର ପରିତାପ ବିଷୟ, ଯେହେତୁ ସେ ସରକାରୀ ସ୍ତରରେ ମାନ୍ୟତା ପାଇନାହାନ୍ତି, ପାଇନଥିଲେ ବା ତାଙ୍କ ଲିଷ୍ଟ ଯାଇନଥିଲା, ସେଥିପାଇଁ ତାଙ୍କୁ ସେ ଖୋଜିଲେନି, ଫୋନ୍ ଆସିଲା, ଏମିତିକି ମୋତେ ଯିବାକୁ ପଡ଼ିଲା ରାଜ୍ୟ ସଚିବାଳୟ। ବନ୍ଧୁଗଣ, ସବୁ ପରିବର୍ତ୍ତନ ହେଇପାରିବ। କାହିଁକି ସେଇ ଲୋକ, ଯୋଉ ଲୋକର କଥା ମୁଁ କହୁଥିଲି ଆଜି ମୁଁ ଲାଇଭ୍ ଆସିକି, ସେ ମୋ ମା କଥା, ସେ ମୋତେ ଗୋଟେ କଥା କହିଯାଇଥିଲା, ଆରେ ବାବା, ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଗଲା ଦୁଃଖ ଲାଗୁଛି, ଯେତେବେଳେ ଡୁମଡୁମାରୁ ଚଢ଼ିଲା, ଡୁମଡୁମା ମାନେ ମୁଁ ଏଇଠି ଭାବେ ମାନେ କଲିକତା କଥା କହୁଛି, କହିଲା ବାବା ଗୋଟିଏ କଥା ମନେ ରଖିଥା, ସୃଷ୍ଟିରେ କେହି ପାରିବେନି। ମୁଁ ନା, କଣ ପାଇଁ କିଏ ଟାର୍ଗେଟ କରିବ? କହିଲା ଦେଖ ବାବା, ଗୋଟିଏ କଥା ମନେ ରଖିଥିବି, ଆଜିର ସମାଜରେ ଲୁଟେରା ମାନଙ୍କ ସଂଖ୍ୟା କମ ନାହିଁ, ଅର୍ଥର ଅଭାବ ନାହିଁ, ଦୁର୍ନୀତିଖୋରଙ୍କର ଅଭାବ ନାହିଁ, ମାନେ ରେପିଷ୍ଟଙ୍କ ସଂଖ୍ୟା ବି କମ ନାହିଁ, ଧର୍ଷଣକାରୀଙ୍କ ସଂଖ୍ୟା ବି କମ ନାହିଁ, ନେତାମାନଙ୍କ କମ ନାହିଁ, ରାଜନେତା ବି କମ ନାହାନ୍ତି, ପ୍ରଶାସନ ଅଧିକାରୀ ବି କମ ନାହାନ୍ତି, ସମସ୍ତେ ସମସ୍ତଙ୍କ ହିସାବରେ, ସାହିତ୍ୟିକ ବି କମ ନାହାନ୍ତି, ସବୁ ସଂଖ୍ୟାରେ ପାରଙ୍ଗମ। କିନ୍ତୁ ଗୋଟିଏ ଜିନିଷକୁ ପାଇବା ପାଇଁ 100 ଲୋକ ଚାହିଁ ବଇଛନ୍ତି ଖାଇବା ପାଇଁ, କିନ୍ତୁ ଗୋଟେ ଲୋକ ପେଟ ପୁରା ଖାଦ୍ୟ ନାହିଁ, ସେଇଟା ହଉଛି ସମ୍ମାନ। ଆଉ ସମ୍ମାନଟାକୁ ଯିଏ କ୍ଷତି କରିପାରିବ ସିଏ ପ୍ରକୃତ ହଉଛି ମନ୍ଦିରର ଶନିଦେବ, ଆଉ ସେଇ ହଉଛି ପ୍ରକୃତ କଳିଯୁଗର ଶନି। ଆଉ ସେ ଶନି କି ସମସ୍ତେ ଭୟ କରିବେ, ଯୋଉ ଜିନିଷଟା ବାବା ତୋ ପାଖରେ ଅଛି ଆଉ କାହା ପାଖରେ ନାହିଁ। ମୁଁ ଆଜି ତତେ ଆଡମିଟ କରିକି ଯାଉଛି, ସେ ଜିନିଷ ତୋ ପାଖରେ ଅଛି, ସୃଷ୍ଟିରେ କେହି ପାରିବେନି। ତୁ ହଉଛୁ ଜୟ ନୁହେଁ, ତୁ ହଉଛୁ ଅଜୟ, ତୋତେ କେହି ପାରିବେ ନାହିଁ। ଏଟା ଆଜି ମୁଁ ମା ହିସାବରେ କହିକି ଯାଇଛି। କାରଣ ପ୍ରତ୍ୟେକ ନେତା ଚାହେଁ ମତେ ଲୋକ ବା ବା କହିକି ଫୁଲ ହାର ଦେଇକି ପତାକା କରନ୍ତୁ, ଯାହା ଆମ ନେତା ବହୁତ ବଢିଆ। ଜିଲ୍ଲାପାଳ କହେ ମୁଁ ଭଲ ଜିଲ୍ଲାପାଳ, ମୋତେ ଲୋକ ସମ୍ମାନ ଦିଅନ୍ତୁ, ମୁଁ ଲୋକଙ୍କୁ ମାନେ ଗ୍ରିଭାନ୍ସ ହାଇଲାଇଟ କରିକି ମାନେ ମୁଖ୍ୟମନ୍ତ୍ରୀ ମାନେ ଶ୍ରେଷ୍ଠ ଆଇଏଏସ୍ କରନ୍ତୁ ସ୍ୱପ୍ନ ଦେଖେ। ସାଧାରଣ ଲୋକଟେ କୁହେ ମୋ ପାଖରେ ଶଳା ଯାହା ଟାଉଟରି କରି ଯାହା କରି ଅର୍ଥ ତ ଉପାର୍ଜନ କରୁଛି, ସମ୍ମାନ କରେ, ଗୋଟେ ପେଣ୍ଡାଲ ଉପରେ ଠିଆ କରେ, ଗୋଟେ ଆୱାର୍ଡ।